ବାର୍ଷିକ ରାଧେଶ୍ୟାମ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗନଗର ଅନ୍ତର୍ଗତ ଗୋବରଘାଟି ସ୍ଥିତ ଫେଜ୍ 1 ଖେଳ ପଡ଼ିଆରେ ଆଜି ତୃତୀୟ ବାର୍ଷିକ ରାଧେଶ୍ୟାମ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀରମୋହନ ଟୁଡୁ ଓ ରାଧେଶ୍ୟାମଙ୍କ ଧର୍ମପତ୍ନୀ ସୁମିତ୍ରା ବଦ୍ରାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ଏବଂ ଅତିଥିମାନେ ପତାକା ଉତ୍ତୋଳନ କରିବା ସହ ଫିତା କାଟି ଖେଳକୁ ଉଦ୍ଘାଟନ କରିଥିଲେ। ରାଧେଶ୍ୟାମ ଜଣେ ପ୍ରତିଭାବାନ ଫୁଟବଲ ଖେଳାଳି ଥିଲେ। ତାଙ୍କ ସ୍ମୃତିରେ ଆୟୋଜିତ ଟୁର୍ଣ୍ଣାମେଣ୍ଟ ଅଞ୍ଚଳବାସୀଙ୍କ ପାଇଁ ଏକ ଗୌରବ ଆଣିବ ବୋଲି ଶ୍ରୀ ଟୁଡୁ କହିଥିଲେ।
ଫୁଟବଲ ଏକ ଆଦିବାସୀମାନଙ୍କର ଖେଳ ଏବଂ ଆପଣ ଦେଖନ୍ତୁ, ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆଦିବାସୀମାନେ ଯେଉଁ ଫୁଟବଲ ଖେଳୁଛନ୍ତି, ତା'ର ଫୁଟବଲର ନାଁକୁ ସେମାନେ ଉଚ୍ଚରେ ରଖିଛନ୍ତି। ଏବଂ ଆଜି ଯେଉଁ ଅନୁଷ୍ଠିତ ହେଉଛି ଯେଉଁ ଖେଳ ରାଧେଶ୍ୟାମ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏବଂ ତାଙ୍କରି ନାମରେ, ସିଏ ଏକ ପ୍ରସିଦ୍ଧ ଖେଳାଳି ଥିଲେ ଏ ଅଞ୍ଚଳର ଏବଂ ଗାଡ଼ପୁରର। ଆମେ ଆଗାମୀ ଦିନରେ ତାଙ୍କ ଖେଳ ଦେଖିଛୁ ଏବଂ ତାଙ୍କ ସହିତ ମଧ୍ୟ ଆମେ ଖେଳିଛୁ ଏବଂ ଆକସ୍ମିକ ତାଙ୍କର ଯେଉଁ ହେଇଛି, ତାଙ୍କୁ ମନେ ପକାଇବା ପାଇଁ ଆଜି ଏକ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାହେଉଛି। ଏ ଅଞ୍ଚଳବାସୀ ଏବଂ ଏ କ୍ରୀଡ଼ାବିତମାନେ କେମିତି ତାଙ୍କ ଲୁକାୟିତ ପ୍ରତିଭା ଏବଂ ଆଗାମୀ ଦିନରେ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରରେ ପ୍ରତିଭା ଦେଉ, ତାହାକୁ ଆଖି ଆଗରେ ରଖିକି ଆଜି ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି।
ଏବଂ ସମ୍ମାନିତ ଅତିଥି ଭାବେ କଳିଙ୍ଗନଗର ଟାଟା ଷ୍ଟିଲ୍ R&R ମୁଖ୍ୟ ସୁବ୍ରତ କୁମାର ମହାପାତ୍ର, କଳିଙ୍ଗନଗର ଟାଟା ଷ୍ଟିଲ୍ SR manager Mukul Kumar, Prabhat Samal ଓ ରମେଶ ବଦ୍ରା ପ୍ରମୁଖ ଯୋଗଦେଇ ଏହି ଖେଳ ଦ୍ୱାରା ଅଞ୍ଚଳର ଯୁବକମାନେ ନିଜର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିପାରିବେ ଏବଂ ସମସ୍ତଙ୍କ ମଧ୍ୟରେ ଏକତା, ଭାଇଚାରା ନିବିଡ଼ ହୋଇପାରିବ। ତେଣୁ ସମସ୍ତ ଖେଳାଳିଙ୍କୁ ଅତିଥିମାନେ ଉତ୍ସାହିତ କରିଥିବା ବେଳେ ଏହି ଖେଳ ପଡ଼ିଆର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ପ୍ରତି ନିଶ୍ଚିତ ଧ୍ୟାନ ଦିଆଯିବ ବୋଲି ସୁବ୍ରତ ମହାପାତ୍ର ପ୍ରତିଶ୍ରୁତି ଦେଇଥିଲେ।
ପଡ଼ିଆଟା ଆମେ ସବୁବେଳେ ଯାହା ମେଣ୍ଟେନ୍ କରିବାର ଦରକାର, ତାକି ଖେଳ ପ୍ରପରଲି ହଉ, ସେଇଟା ଆମେ ସବୁବେଳେ କରୁ। ଆଉ ଏବେ ଆମର କଲୋନୀର ମେଣ୍ଟେନାନ୍ସ ହିସାବରେ ଆମେ ପଡ଼ିଆରେ ବି ଖେଳର ଫ୍ୟାସିଲିଟି ଗୁଡ଼ା ବଢ଼େଇବାର ଏବେ ଭାବିକିନା ରଖିଛୁ। ସୋ ସେଇଟା ବି ଆମର ପ୍ଲାନ୍ରେ ଅଛି କରିବା ପାଇଁ।
ସାର୍, କ'ଣ କହିବେ? ବର୍ତ୍ତମାନ ଯେଉଁ ଆୟୋଜକ କରିଛନ୍ତି ସେମାନଙ୍କୁ କ'ଣ କହିବେ?
ତାଙ୍କୁ ବହୁତ ମୁଁ ମାନେ କ'ଣ କହିବି, କୃତଜ୍ଞତା ଜଣାଉଛି। ଯାହା ମୁଁ କହିଲି, ଶୀତ ଦିନ ହେଲା ବେଳକୁ, ଭଲ କ୍ଲାଇମେଟ୍ ୱେଦର୍ ଥିଲା ବେଳକୁ ଖେଳ ହେବା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଖେଳରେ କ'ଣ ହୁଏ, ଯେଉଁ ୟୁଥ୍ ମାନଙ୍କର ଯେଉଁ ଏନର୍ଜିଟା, ସେଇଟା ଭଲ ଜିନିଷରେ ଖର୍ଚ୍ଚ ହୁଏ। ସୋ ସେଇ ଜିନିଷଟାରେ ତାଙ୍କର ମେଣ୍ଟାଲ ଆଉ ଫିଜିକାଲ ୱେଲବିଙ୍ଗ ବି ବହୁତ ଭଲ ହୁଏ। ସୋ ସେଇ ଯୋଗୁଁ ଏଇ ଜିନିଷଟା ବହୁତ ଭଲ ଜିନିଷ। ଏଇଟା ଆହୁରି ବେଶୀ ବି ଖେଳ ଆଉ ଇଏରେ ସମ୍ବନ୍ଧରେ କଲୋନୀରେ କାମ ହେବା।
ସେ ଆମର ମୁଁ ସବୁ ଆୟୋଜନ ଯେ କରିଛନ୍ତି ଏଡି କ୍ଲବ୍ ଗାଡ଼ପୁର, ସେ ତାଙ୍କ thank you ଜଣେଇବି। ସେ ତାଙ୍କ ପୁରା ସହଯୋଗରେ ସେ ଯେ ଇଭେଣ୍ଟ 3 ବର୍ଷରେ ଚାଲିଛି, ପିଲାମାନେ ପାଇଁ ସବୁ ରେ ମିଶିକି କରିବା ପାଇଁ ଭଲ।
ଆଜିର ଏହି ଉଦ୍ଘାଟନୀ ଦିବସଟି ଏଡି କ୍ଲବ ଗାଡପୁର ସଭାପତି ସିକନ୍ଦର ଗାଗରାଇଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା।
ମୋ ନାଁ ସିକନ୍ଦର ଗାଗରାଇ, ଏଡି କ୍ଲବ୍ ଗାଡ଼ପୁରର ପ୍ରେସିଡେଣ୍ଟ। ଇଏ ହେଉଛି ଆମର ଆଜିକୁ 3 ବର୍ଷ ହେଲାଣି ଷ୍ଟାର୍ଟ ହେଇଛି। ଆମର ଗୋଟେ ଏମ୍ ଥିଲା କି ଜଣେ ପ୍ରସିଦ୍ଧ ଖେଳାଳି, ସେ ବହୁତ ଭଲ ରାଜ୍ୟସ୍ତରୀୟ ଆମର ପାଇଁ ଖେଳିଛନ୍ତି, ତ ତାଙ୍କୁ ମନେ ରଖିବା ପାଇଁ ଆମର ଏଠି ତାଙ୍କରି ନାଁରେ ଆମେ ଫୁଟବଲ ମ୍ୟାଚ୍ ଆୟୋଜନ କରୁଅଛୁ। ଏବଂ ଆମର ଯେତିକି ଭଲେଣ୍ଟିୟର୍ସ ରହୁଛନ୍ତି ଆମ କ୍ଲବ୍ର, ବିଶେଷ କରି ଲେଡ଼ିଜ୍ ଭଲେଣ୍ଟିୟରମାନଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ସହଯୋଗ ପାଇଁ ଆମେ ଆଜି ଏ ଫୁଟବଲ ମ୍ୟାଚ୍ଟିକୁ ଅନୁଷ୍ଠିତ କରିପାରୁଅଛୁ।
ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତାରେ 32ଟି ଦଳ ଭାଗ ନେଇଥିବା ବେଳେ ଆଜି 16ଟି ଦଳର ଖେଳ ଶେଷ ହୋଇଛି। ତେବେ ଏହି ଟୁର୍ଣ୍ଣାମେଣ୍ଟ ଦୀର୍ଘ 2 ଦିନ ଧରି ଜାରି ରହିବ। ଏଥିରେ ପ୍ରଥମ ପୁରସ୍କାର ଭାବେ 30,023 ଟଙ୍କା ସହିତ ଟ୍ରଫି, ଦ୍ୱିତୀୟ ପୁରସ୍କାର ଭାବେ 23,023 ଟଙ୍କା ସହିତ ଟ୍ରଫି, ତୃତୀୟ ପୁରସ୍କାର 15,023 ଟଙ୍କା ସହ ଟ୍ରଫି ଓ ଚତୁର୍ଥ ପୁରସ୍କାର ଭାବେ 12,023 ଟଙ୍କା ସହ ଟ୍ରଫି ରଖାଯାଇଛି। ଗତକାଲି ଏହି ଟୁର୍ଣ୍ଣାମେଣ୍ଟର ଗ୍ରାଣ୍ଡ ଫାଇନାଲ ଅନୁଷ୍ଠିତ ହେବ ବୋଲି କମିଟି କହିଛି। ତେବେ ରେଫରୀ ଭାବେ ଆଜିର ଖେଳକୁ ଆନ୍ଦ୍ରିୟସ କାଣ୍ଡୋଲିନା ଓ ସହଯୋଗୀମାନେ ପରିଚାଳନା କରିଥିବା ବେଳେ ରଞ୍ଜନ ମାରାଣ୍ଡି ଓ ମୋହନ ମୁର୍ମୁ ପ୍ରମୁଖ କମେଣ୍ଟ୍ରି କରିଥିଲେ। ତେବେ କ୍ଲବର ସମସ୍ତ ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ରହିଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle. Audio Jungle.